ହ୍ୟାଲୋ ଭାଇ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ଵାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ ଯାହାକି ଆପଣଙ୍କର ମିଟିଂ ମଧ୍ୟ ହେଇଥିଲା। ତ ଓଡ଼ିଶା ସରକାର ଏବେ ବର୍ତ୍ତମାନ ଯାହାକି ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଲଞ୍ଚ କରିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତା ପୂର୍ବରୁ ଲଞ୍ଚ କରିଥିଲା। ତ ତାପରେ ଏବେ ନାମକରଣ କରି ତାକୁ BSKY ନବୀନ କାର୍ଡ଼, BSKY ନବୀନ କାର୍ଡ଼ ଲଞ୍ଚ କରିଥିଲା 6 ଜାନୁଆରୀ 2024। ତ ବର୍ତ୍ତମାନ ଆମ ମୋ ସେବା କେନ୍ଦ୍ର ପୋର୍ଟାଲରେ ଲଞ୍ଚ ହୋଇପାରିନଥିଲା। କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ବା ଟେକ୍ନିକାଲ ଇସ୍ୟୁ ପାଇଁ ତାହା ଆମ ପୋର୍ଟାଲରେ ତା'ର ଲଞ୍ଚ ହୋଇପାରିନଥିଲା। ତ ଆଜି ସନ୍ଧ୍ୟାରେ, ଆଜି 8 1 ଜାନୁଆରୀ 2024, ତ ଆଜି ତାହା ଲଞ୍ଚ ହେବାରେ ସକ୍ସେସଫୁଲ୍ ହୋଇଯାଇଛି। ତ ଯଦି ଆପଣମାନେ ଆମ ପୋର୍ଟାଲରେ କରିବା ପାଇଁ ଚାହୁଁଛନ୍ତି ବା ମୋ ସେବା କେନ୍ଦ୍ର ପୋର୍ଟାଲରେ ବା ଓଡ଼ିଶା ୱାନ୍ ପୋର୍ଟାଲରେ ଆପଣମାନେ ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଆମ ପୋର୍ଟାଲରେ ଅନଲାଇନ୍ କରିବେ। ତ ଯଦି ଆପଣମାନେ ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣମାନେ କରିବେ, ତାହା ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଯଦି ଆପଣମାନଙ୍କର ଓଡ଼ିଶା ୱାନ୍ ପୋର୍ଟାଲ ଅଛି, ତାହେଲେ ଆପଣମାନେ ପ୍ରଥମେ ଆପଣଙ୍କର ଆଇଡ଼ିକୁ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ କେମିତି ଅନଲାଇନ୍ କରିବେ, ତାହା ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ମୋର ଲଗ୍ଇନ୍ କରିନେଉଛି। ତ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଦେଖିପାରୁଥିବେ ଆଇଡ଼ିଟି ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇସାରିଲା ପରେ ଆପଣ କ'ଣ କରିବେ? ସର୍ବପ୍ରଥମେ ଆପଣ ସର୍ଭିସ୍ ଲିଷ୍ଟକୁ ଯିବେ। ସର୍ଭିସ୍ ଲିଷ୍ଟ ଗଲା ପରେ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଆପଣ ପ୍ରଥମେ ଦେଖିପାରୁଥିବେ ଡିପାର୍ଟମେଣ୍ଟ, ସିଲେକ୍ଟ ଡିପାର୍ଟମେଣ୍ଟ ଆପଣ ସିଲେକ୍ଟ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ଡ୍ରାଗ୍ କରିନେବେ ହେଲ୍ଥ ଡିପାର୍ଟମେଣ୍ଟ, ଯାହାକି Health and Family Welfare Department। ତ ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ସର୍ଚ୍ଚ ହେଇଯିବ। ସର୍ଚ୍ଚ ହେଲା ପରେ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ପ୍ରକାର ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ୟାକୁ ନେକ୍ସଟ ଗ୍ରୁପ୍ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗ୍ରୁପ୍ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଥିଲା BSKY, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ତାହା ଏବେ ନାହିଁ, ତାକୁ ଏକ ଡେଭଲପମେଣ୍ଟ କରାଯାଇଛି, ଏକ ନାମ ଅନ୍ୟ ଏକ ନାମ, ତାର ନାମ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣମାନେ 7 ନମ୍ବରରେ ଦେଖିପାରୁଥିବେ। ତ ଦେଖନ୍ତୁ, 7 ନମ୍ବରରେ ଆପଣମାନେ ଦେଖିପାରୁଥିବେ Enrolment beneficiary of BSKY Naveen card। ତ ଏଇଠି 7 ନମ୍ବରରେ ଆପଣ କ୍ଲିକ୍ କରି ଆପଣମାନେ BSKY ନବୀନ କାର୍ଡ଼କୁ ପ୍ରୋସିଡ଼ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ଦେଖାଉଛି। ତ ଚାଲନ୍ତୁ, ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏକ ରେଜିଷ୍ଟ୍ରେସନ୍ ଫର୍ମାଟ୍ଟି ଆସିଯିବ। ଯେମିତି ଆପଣମାନେ ପୂର୍ବରୁ କୃଷକ ଓଡ଼ିଶା ପଞ୍ଜୀକରଣ କରୁଥିଲେ, ଠିକ୍ ସେଭଳି ଆପଣଙ୍କୁ ଏଇଠି ଏକ ପୋର୍ଟାଲ ପଞ୍ଜୀକରଣ କରିବାକୁ ପଡ଼ିବ ବା ପ୍ରାଇମାରୀ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ତ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ଏଇ ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଏକ ଦୁଇଟି ଅପସନ୍ ଆସିଯିବ, ଯାହାକି ଆପଣମାନେ Apply enrolment for beneficiary of BSKY Naveen card। ଯଦି ଆପଣମାନେ ଏଇଠି କ୍ଲିକ୍ କଲା ପରେ ଆପଣ ପ୍ରାଇମାରୀ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ କରିସାରିଲା ପରେ ପୁଣି ଆପଣମାନେ ଯଦି ରିସିପ୍ଟ ଆପଣଙ୍କର ଅଟୋମେଟିକ୍ କ୍ଲୋଜ୍ ହେଇଯାଉଛି, ତ ଆପଣମାନେ କେଉଁଠି ପାଇବେ? ତ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି। ତ ଏଇଠି ଆସି ଆପଣମାନେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ରିସିପ୍ଟକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏନରୋଲମେଣ୍ଟ କରୁଛି। ତ ଏନରୋଲମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିଛନ୍ତି, ତ ଆପ୍ଲିକେସନ୍ ଇନଫର୍ମେସନ୍କୁ ଆପଣ ଏଠି ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ଏଣ୍ଟର କରିବେ କଷ୍ଟମରର ଆଧାର ନମ୍ବର ଏବଂ ଏଣ୍ଟର ନେମ୍, କଷ୍ଟମରର ନେମ୍ ଏଣ୍ଟର କରିବେ ଏବଂ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣ ଇମେଲ୍ ID entry କରିଦେବେ। ଏଣ୍ଟର କରିସାରିଲା ପରେ ଆପଣ ସିଲେକ୍ଟ ଜେଣ୍ଡର, ସେ ଫିମେଲ୍ କିମ୍ବା ମେଲ୍ ଯାହା ଆପଣଙ୍କର ଥିବ। ଯଦି ଫିମେଲ୍, ଫିମେଲ୍ କରିବେ, ଯଦି ମେଲ୍, ମେଲ୍ କରିବେ। ତ ଏହାକୁ ଫିମେଲ୍ ନାଁରେ ଯଦି କରିବେ, ତାହେଲେ ବେଟର୍ ହେବ। ତ ଫିମେଲ୍ ନାଁରେ ଯାହାକି ହେଡ଼୍ ଅଫ୍ ଫ୍ୟାମିଲି କରିଦିଅନ୍ତୁ। ତ ତାଙ୍କ ନାଁରେ ଫିଲ୍ଅପ୍ କରି ଆପଣମାନେ କରିପାରିବେ। ତ ଚାଲନ୍ତୁ, ମୁଁ ପ୍ରୋସିଡ଼ କରିଦେଉଛି। ତ ପ୍ରଥମେ ମୁଁ ଏଣ୍ଟର କରିନେଉଛି ସମସ୍ତ ପ୍ରକାର ଡାଟାକୁ। ତ ଚାଲନ୍ତୁ, ମୁଁ ଏଣ୍ଟର କରିନେଉଛି। ଏବଂ ନାଁ ମଧ୍ୟ ଲେଖିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣ ମୋବାଇଲ ନମ୍ବର ମଧ୍ୟ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିଦେଲା ପରେ ଏଣ୍ଟର କରିସାରିଲା ପରେ ଆପଣ ଇମେଲ୍ ID ମଧ୍ୟ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିଦେଲେ। ଏଣ୍ଟର କରିସାରିଲା ପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଅଟୋମେଟିକ୍ ପ୍ରୋସିଡ଼ ହେଇଯିବ। ତ ଦେଖନ୍ତୁ, ପ୍ରୋସିଡ଼ ହେଇକି ଆପଣଙ୍କର ଯାଇକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୋର୍ଟାଲକୁ ଆସିଗଲା। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆପଣ ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ିବ। ୟାକୁ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପଢ଼ିକି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପଢ଼ିପାରିବେ, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଆପଣ ଯେମିତି ହେଲେ ବି ଦେବାକୁ ପଡ଼ିବ। ତ ଦେଖନ୍ତୁ, ତଳେ ଦେଇଛି ଟର୍ମ ଆଣ୍ଡ କଣ୍ଡିସନ୍, ଯାହାକି ଡିକ୍ଲାରେସନ୍, କିଛି ଡିକ୍ଲାରେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ପ୍ରଥମେ ଦେଇଛି ଦେଖନ୍ତୁ, "All my family members belong to rural area." ତ ଆପଣମାନେ ଗାଇଡ଼ଲାଇନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଥିଲି ଯେ ପୂର୍ବରୁ ଭିଡ଼ିଓଟି ଅପଲୋଡ଼ କରିଥିଲି, ଆପଣମାନେ ଦେଖିସାରିଥିବେ ଗାଇଡ଼ଲାଇନ୍ କ'ଣ କ'ଣ ଥିଲା। ତ ସେ ଗାଇଡ଼ଲାଇନ୍ ଉପରେ ରୁଲ୍ ଯାହା ଅଛି, ସେ ଅନୁସାରେ ଆପଣମାନେ ୟାକୁ ଟର୍ମ ଆଣ୍ଡ କଣ୍ଡିସନ୍ ୟେସ୍ କରିବାକୁ ପଡ଼ିବ। ଯେହେତୁ ମୁଁ ରୁରାଲରେ ରହୁଛି, ତ ୟେସ୍ କରିବାକୁ ପଡ଼ିବ। ଏବଂ ସେକେଣ୍ଡ ହେଉଛି, "None of my family members regular government employee or government pensioner." ମୋ ଫ୍ୟାମିଲିରେ ଏମିତି ଏକ ପର୍ସନ୍ କୌଣସି ନାହାନ୍ତି ଯାହାକି ଗଭର୍ଣ୍ଣମେଣ୍ଟ ରେଗୁଲାର ଚାକିରିଆ କିମ୍ବା ଗଭର୍ଣ୍ଣମେଣ୍ଟ ରେଗୁଲାର ପେନସନକାରୀ ନାହାନ୍ତି। ତ ଥାର୍ଡ଼ ନମ୍ବର ହେଉଛି ଦେଖନ୍ତୁ, "None of my family members is a income tax payer." ମୋ ପରିବାରରେ କୌଣସି ଇନକମ୍ ଟ୍ୟାକ୍ସ ପଇଠଦାତା ନାହାନ୍ତି। ତ ତାକୁ ମଧ୍ୟ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଦେବାକୁ ପଡ଼ିବ। ଏବଂ ଲାଷ୍ଟ ଦେଇଛି, "I here give my consent that my Aadhaar number will be used to fetch my name, gender and date of birth, digital image address from UID Aadhaar card ସହିତ।" ମୋର ସମ୍ପୂର୍ଣ୍ଣ ଆଡ୍ରେସ୍ କିମ୍ବା ମୋର ଡେଟ୍ ଅଫ୍ ବାର୍ଥ କିମ୍ବା ମୋର ସମସ୍ତ ପ୍ରକାର ଡାଟା ଡିଜିଟାଲରେ ମ୍ୟାଚ୍ କରୁଛି, ତ ୟେସ୍ ଆପଣ କରିବାକୁ ପଡ଼ିବ। ଏବଂ ତଳକୁ ସ୍କ୍ରଲ୍ କରି ନିଅନ୍ତୁ ଏବଂ ହୁ ଆମ୍ I, ସେ ମୁଁ କିଏ ତାକୁ ଆପଣ କହିବାକୁ ପଡ଼ିବ। ମୁଁ ହେଉଛି family head, head of the family। ଠିକ୍ ଅଛି। ଯଦି ଆପଣ ଫ୍ୟାମିଲିର ଏକ ପରିବାରର ସଦସ୍ୟ ହେଇଥିବେ, ତାହେଲେ "I am member of the family." ଠିକ୍ ଅଛି। ରେସ୍ପଣ୍ଡିଂ HOF, ଯାହାକି ହେଡ଼୍ ଅଫ୍ the family, ମୁଁ ଫ୍ୟାମିଲିର ଏକ ମେମ୍ବର। ଯଦି ଆପଣ ଫ୍ୟାମିଲି ହେଡ଼୍ ହେଇଥିବେ, ତାହେଲେ ହେଡ଼୍ କରିଦେବେ। ଯଦି ମେମ୍ବର ହେଇଥିବେ, ମେମ୍ବରରେ କ୍ଲିକ୍ କରିଦେବେ। ତ ଫ୍ୟାମିଲି ହେଡ଼୍ର ପ୍ରଥମେ ଦିଅନ୍ତୁ। ଯଦି ଫ୍ୟାମିଲି ହେଡ଼୍ ନାହିଁ, ତାହେଲେ ଆପଣମାନେ ମେମ୍ବରରେ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ତଳେ ଦେଇଛି ଆଧାର ନମ୍ବର ଅଟୋମେଟିକ୍ ଆପଣଙ୍କର ଆସିଯିବ। ଆଧାର ନମ୍ବର ଆସିସାରିଲା ପରେ ଆପଣ ଭେରିଫାଇ କରିବେ। ତ ଭେରିଫାଇ କରିସାରିଲା ପରେ ଆପଣଙ୍କୁ ଟୋଟାଲ୍ ରେଜଲ୍ଟ ଆସିଯିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି ଭେରିଫାଇ। ଭେରିଫାଇ ଯେତେବେଳେ ମୁଁ କ୍ଲିକ୍ କରିଛି, ଯଦି ମୁଁ ଏଲିଜିବଲ୍ ଥିବି, ତାହେଲେ ମୋର ଆଗକୁ ପ୍ରସିଡ଼ ହେଇଯିବ ବା eKYC ପାଇଁ ମୋର ପ୍ରସିଡ଼ ହେଇଯିବ। ଯେହେତୁ ମୋର ଏଲିଜିବଲ୍ ମୁଁ ନୁହେଁ, ତ ମୋର ଯେକୌଣସି ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ବା BSKYରେ ରେଜିଷ୍ଟ୍ରେସନ୍ ମୋର ଅଛି ଆଧାର ନମ୍ବର। ତ ନବୀନ can not registered for, ଏଠି ଲେଖୁଛି "can not register for BSKY ନବୀନ କାର୍ଡ଼"। ଆପଣ ୟା ପାଇଁ ଉପଯୁକ୍ତ ନୁହନ୍ତି। ତ କାହିଁକି ନୁହେଁ? ଯେହେତୁ ମୋର BSKY କାର୍ଡ଼ରେ ମୋର ଲିଙ୍କ୍ ଥିବ କିମ୍ବା ମୋ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ଲିଙ୍କ୍ ଥିବ। ତ ସେ ସିଧାସଳଖ ଆପଣଙ୍କୁ କହିଛି BSKY card, BSKY service paid ration card number ଏତିକି। ଦେଖନ୍ତୁ, ରେସନ କାର୍ଡ଼ ନମ୍ବରରେ ଆପଣଙ୍କର ଲିଙ୍କ୍ ଅଛି। ଯେହେତୁ ଆପଣଙ୍କର ରେସନ କାର୍ଡ଼ ହୋଲ୍ଡର, ତେଣୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏମିତି ଆପଣମାନଙ୍କର ଯଦି ଏଲିଜିବଲ୍ ଆପଣ ଚେକ୍ କରିବେ, ତାହେଲେ ଆପଣ ଯାଇ ଆପ୍ଲାଏ କରିପାରିବେ। ତ ସର୍ବପ୍ରଥମେ ଆପଣ କଷ୍ଟମର ଯାହାର ବି ଆବେଦନ କରିବା ପାଇଁ ଚାହିଁବେ, ତାଙ୍କୁ ସର୍ବପ୍ରଥମେ ଆପଣ ପଚାରି ଦିଅନ୍ତୁ ଯେ ଆପଣଙ୍କର ରେସନ କାର୍ଡ଼ ଅଛି କି ନାହିଁ ବା ଆପଣଙ୍କ ନାଁରେ ରାସନ ପାଉଛନ୍ତି କି ନାହିଁ, ଆପଣଙ୍କର ଫ୍ୟାମିଲିରେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି ବା କୌଣସି ଆପଣ ବିଜନେସ୍ କରୁଛନ୍ତି କି। ବିଜନେସ୍ ଯଦି କରୁଛନ୍ତି, ରିଚ୍ ଫ୍ୟାମିଲି ଯଦି ଆପଣ ହେଇଥିବେ, ତାହେଲେ ଅଧିକ ଆପଣଙ୍କର ଇନକମ୍ ହେଉଥିବ ବାର୍ଷିକ, ତାହେଲେ ଆପଣମାନଙ୍କର ଇନକମ୍ ଟ୍ୟାକ୍ସ ପେମେଣ୍ଟ ହେଉଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଅଯଥା ଆପଣମାନେ ସମସ୍ତଙ୍କର ଫିଲ୍ଅପ୍ କରନ୍ତୁ ନାହିଁ, ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣମାନେ କଷ୍ଟମରଠୁ ସଠିକ୍ ପ୍ରମାଣ ବୁଝନ୍ତୁ, ତାପରେ ଆପଣମାନେ ଆବେଦନ କରିବେ, ନହେଲେ ଆପଣମାନଙ୍କର ସମୟ ନଷ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇ କାର୍ଡ଼ ବା ଏଇ ଭିଡ଼ିଓ ଦେଖି ଆପଣମାନେ, ଆଶା କରୁଛି ଏଇ ଭିଡ଼ିଓ ଦେଖି ଆପଣମାନେ ନିହାତି ସମସ୍ତେ ବୁଝିଯାଇଥିବେ। ଯଦି ଆପଣମାନେ ବୁଝିପାରୁଛନ୍ତି, ତ ତାହେଲେ ଭଲ କଥା। ତ ଯଦି ଆପଣମାନେ ୟାକୁ ଏଇ ଭିଡ଼ିଓକୁ ରୁଲ୍ ଏବଂ ଫଲୋ କରନ୍ତୁ, ତ ଆପଣଙ୍କର ସମୟ ବଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ବା ଇନଫର୍ମେସନ୍ କଣ୍ଟେଣ୍ଟ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆମ ଭିଡ଼ିଓକୁ ଦେଖି ଆପଣମାନେ କାମରେ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି, ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।